Hello everyone, welcome to Odia Pathshala. ତ ଆମେ ଯେଉଁ ASO ପାଇଁ କ୍ଲାସ୍ ଷ୍ଟାର୍ଟ କରିଛେ ଏବଂ ଓଡ଼ିଆ ବ୍ୟାକରଣ ଏବେ ଆମେ ଯେଉଁ କମ୍ପ୍ଲିଟ୍ କରୁଛେ, ତ ପଦ ଆମେ ଡିସ୍କସନ୍ କରୁଥିଲେ। ପଦ ମୁଁ ଆପଣଙ୍କୁ କହିଥିଲି ପାଞ୍ଚ ଭାଗରେ ବିଭକ୍ତ: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ଏହା ଭିତରୁ ମୁଁ ବିଶେଷ୍ୟ, ସର୍ବନାମ ଆଉ ବିଶେଷଣ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ଆଜି ଆମେ ଦେଖିବା କ୍ରିୟା। ଠିକ୍ ଅଛି, ମୁଁ ପୁରା ଗୋଟେ ସିକ୍ୱେନ୍ସ ଅନୁସାରେ ଯାଉଛି। ତ ମୁଁ ଏଇଟା କାହିଁକି କହିଦେଉଛି, ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଥିବେ ଭିଡ଼ିଓ, ତାଙ୍କର କିଛି ଆଇଡ଼ିଆ ହେଇଯିବ କି କ'ଣ ଡିସ୍କସନ୍ ଏଠି ହେଉଛି। ଓକେ, ଏ ତିନିଟା ଆପଣମାନେ ଯଦି ଯେଉଁମାନେ ଦେଖିନାହାନ୍ତି, ଆପଣଙ୍କର ଏଇଠି I ବଟନରେ ଲିଙ୍କ୍ ପାଇଥିବେ। ପୁରା ମୁଁ ଭଲକି ଡେସ୍କ୍ରାଇବ୍ କରିଛି, ଆପଣ ଦେଖିଦେବେ। ତାହା ଫଳରେ ଆମେ ଏ ଟୋଟାଲି ପାଞ୍ଚଟା ସାରିଲା ପରେ ଯେତେବେଳେ ଆମେ ମଲ୍ଟିପୁଲ୍ ଚଏସ୍ ଡିସ୍କସନ୍ କରିବା, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଠିକ୍ ଅଛି, ଦେଖନ୍ତୁ, ଆମେ ଏବେ ଡିସ୍କସନ୍ କରିବା କ୍ରିୟା। ଏବଂ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ଯାହା ବି ଡାଉଟ୍ ରହିବ କି ସଜେସନ୍ ରହିବ, ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଏବଂ ଯଦି ଭଲ ଲାଗିବ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଯାହାଫଳରେ କି ମୁଁ ନେକ୍ସଟ ଯେତେବେଳେ କୌଣସି ଭିଡ଼ିଓ କରିବି, ମୋତେ ଟିକେ ଭଲ ହେବ ବା ଆପଣ କମେଣ୍ଟ ଲାଇକ୍କୁ ବେସ୍ କରି ମୋତେ ଇମ୍ପ୍ରୁଭମେଣ୍ଟ କରିବାକୁ ଭଲ ହେବ। ଠିକ୍ ଅଛି, ଦେଖନ୍ତୁ, କ୍ରିୟାରେ ଆମେ କ'ଣ କ'ଣ ଡିସ୍କସନ୍ କରିବା? ଏକକ କ୍ରିୟା କ'ଣ, ଯୌଗିକ କ୍ରିୟା କ'ଣ, ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ, ଆଉ ସକର୍ମକ, ଅକର୍ମକ, ଦ୍ୱିକର୍ମକ, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏଗୁଡ଼ିକ କ'ଣ ଭଲକରି ବୁଝିବା ଏକ୍ଜାମ୍ପଲ୍ ସହିତ। ଠିକ୍ ଅଛି, ଯଦି କ୍ରିୟାର ଡେଫିନେସନ୍ ମୋତେ ଆପଣ ପଚାରିବେ, ତାହେଲେ ଆର ଡେଫିନେସନ୍ ପୁରା ସିମ୍ପଲ୍ ହେଇଯିବ। ମୁଁ ଆପଣଙ୍କୁ ପୁରା ଯଦି ପୁରା ଗୋଟେ ସାଧାରଣ ଡେଫିନେସନ୍ ଦେବି, ମୁଁ କହିବି ଆପଣଙ୍କୁ କର୍ତ୍ତା ଯାହା କରେ ସେଟା ହେଇଯିବ ଆପଣଙ୍କର କ୍ରିୟା। ଠିକ୍ ଅଛି, କର୍ତ୍ତା ଯେଉଁଟା ଯେଉଁ ଜିନିଷ କଲା ସେଟା ହେଇଯିବ କ୍ରିୟା। ନହେଲେ ଆପଣ ଏମିତି ବି କହିପାରିବେ, ବାକ୍ୟରେ ବ୍ୟବହୃତ ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ ତାକୁ କ୍ରିୟା କୁହାଯାଏ। ଆପଣ ଯାହା ସୁବିଧା ହେଉଛି ଆପଣ ଧରିପାରିବେ। ଦେଖନ୍ତୁ, ସେଣ୍ଟେନ୍ସ ଦେଖନ୍ତୁ, ଆପଣ ବୁଝିପାରିବେ। ପୁରା ସିମ୍ପଲ୍ ଅଛି, ପ୍ରାୟ ଆପଣ ସବୁ ଜାଣିଥିବେ। ଭର୍ବ, କ୍ରିୟା, ଇଂଲିଶରେ ଭର୍ବ କୁହନ୍ତି, ପ୍ରାୟ ସବୁ ଜାଣିଥିବେ। ମୁଁ ଘରକୁ ଯାଉଛି। ତ କର୍ତ୍ତା ଏଠି କିଏ ହେଇଗଲା? ମୁଁ। ତ ସେ କ'ଣ କଲା? ଘରକୁ ଯିବା କାମ କଲା। ତ ଯିବାଟା କିଏ ହେଇଗଲା ଏଠି? ଯାଉଛି ହେଇଗଲା କ'ଣ ମୋର କ୍ରିୟା। ବା ବାକ୍ୟର ଯେଉଁ ପଦରୁ କୌଣସି କାର୍ଯ୍ୟର ସୂଚନା ମିଳେ। କେଉଁ ପଦରୁ କାର୍ଯ୍ୟର ସୂଚନା ମିଳୁଛି? ଯାଉଛିରୁ। ତ ଯାଉଛି ହେଇଯିବ କ୍ରିୟା। ସେଇଭଳିଆ ଗୋପାଳ କ୍ରିକେଟ ଖେଳୁଛି। ତ ଏଠି କ୍ରିୟା କିଏ ହେଇଯିବ? ଖେଳୁଛି ହେଇଯିବ କ୍ରିୟା। ଠିକ୍ ଅଛି, ବା ଭର୍ବ। ତାପରେ ଗୀତା ଗୀତ ବୋଲୁଛି। ତ ଗୀତା ହେଇଗଲା କ'ଣ ଆମର କର୍ତ୍ତା। ସେ ଯେଉଁ ଆମର କ'ଣ କରୁଛି? ସେ ଗୀତଟା ବୋଲୁଛି। ତ ବୋଲୁଛି କ'ଣ ହେଇଗଲା? କ୍ରିୟା। ଏଥିରୁ ଗୋଟେ କାର୍ଯ୍ୟର ସୂଚନା ମିଳୁଛି, ହଁ, ଗୋଟେ ଜିନିଷ ବୋଲା ହେଉଛି। ଠିକ୍ ଅଛି, ତ ଏଇଟା ହେଲା କ୍ରିୟା, ପ୍ରାୟ ସିମ୍ପଲ୍ ଏଇଟା। ଠିକ୍ ଅଛି, ଏଟା ମୁଁ ଡେସ୍କ୍ରାଇବ୍ କରୁନି, ଆପଣମାନେ ସବୁ ଜାଣିଥିବେ ବୋଲି ମୁଁ ଭାବୁଛି। ତ ଅଧିକା ଏକ୍ଜାମ୍ପଲ୍ ଦେଇ ମୁଁ ଆଉ ଟାଇମ୍ ଲସ୍ କରୁନି। ଠିକ୍ ଅଛି, ତାପରେ ଆମେ ଆସିବା ଏବେ କ'ଣ ଏକକ କ୍ରିୟା ଗୋଟେ କ'ଣ, ଆଉ ଗୋଟେ ରହିଲାଣି ଯୌଗିକ କ୍ରିୟା। ଏଗୁଡ଼ା ଏଇଟା ଗୋଟେ କ'ଣ ଆମେ ଏବେ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏକକ କ୍ରିୟା ହେଲା ଗୋଟିଏ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ ଗଠିତ କ୍ରିୟାପଦକୁ ଏକକ କ୍ରିୟା କହନ୍ତି। ଗୋଟେ କ'ଣ ମୁଁ କହିଲି? ଗୋଟେ ହେଇଗଲା ଧାତୁ ଥିବ ସେଥିରେ, ଆଉ ଗୋଟେ ପ୍ଲସ୍ କ'ଣ ଥିବ? କ୍ରିୟା ବିଭକ୍ତି ଥିବ। ଏଗୁଡ଼ା କ'ଣ କେମିତି ୟୁଜ୍ ହେଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ଠିକ୍ ଅଛି, ଏବଂ ଯୌଗିକ କ୍ରିୟା ଯଦି ମୁଁ ଆପଣଙ୍କୁ କହିବି, ଯୌଗିକ କ୍ରିୟା କ'ଣ ହେଇଯିବ ଆପଣଙ୍କର? ଯୌଗିକ କ୍ରିୟାରେ ମୁଖ୍ୟ ଧାତୁ ତ ଥିବ, ଆଉ ଗୋଟେ ସାହାଯ୍ୟକାରୀ ଧାତୁ ମଧ୍ୟ ଥିବ। ମୁଁ ଏଠି ଲେଖିଦେଉଛି, ଯୌଗିକ କ୍ରିୟାରେ କ'ଣ ଥିବ ଆପଣଙ୍କର? ମୁଖ୍ୟ ଧାତୁ ତ ଥିବ, ଆଉ ଗୋଟେ କ'ଣ ଥିବ? ସାହାଯ୍ୟକାରୀ ଧାତୁ ଥିବ। ଠିକ୍ ଅଛି, ସାହାଯ୍ୟକାରୀ ଧାତୁ। ମୁଖ୍ୟ ଯେଉଁ ଧାତୁ ଥାଏ ସେଥିରେ ବିଶେଷ କରି ଉ ବା ଇ ପ୍ରତ୍ୟୟ ଲାଗିଥାଏ ଏବଂ ଯେଉଁ ସାହାଯ୍ୟକାରୀ ଧାତୁ, ଆକୁ କେହି କେହି ଗୌଣ ଧାତୁ ମଧ୍ୟ କହିଥାନ୍ତି। ଗୌଣ ମାନେ କ'ଣ? ସାହାଯ୍ୟକାରୀ ବା କମ୍ ୟୁଜ୍ ହୁଏ ବା କାହା ଉପରେ ଗୋଟେ ଡିପେଣ୍ଡ କରେ, ଏଇ ଟାଇପ୍ର ହେଲା। ଗୌଣ ଧାତୁ ବି ଜଣେ ଜଣେ କହିଥାନ୍ତି। ଏଇ ଧାତୁରେ ବିଶେଷ କରି କ'ଣ ୟୁଜ୍ ହୁଏ? ଏଇ ଧାତୁରେ ବିଶେଷ କରି କେଉଁ ପ୍ରତ୍ୟୟ ୟୁଜ୍ ହୁଏ? ଅଚ୍ ପ୍ରତ୍ୟୟ ବା ଥା ପ୍ରତ୍ୟୟ। ଏଇ ଯେଉଁ ସାହାଯ୍ୟକାରୀ ଧାତୁରେ ଏଇ ପ୍ରତ୍ୟୟ ସବୁ ୟୁଜ୍ ହୁଏ। କେମିତି କ'ଣ ୟୁଜ୍ ହେଉଛି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝାଉଛି। ଦେଖନ୍ତୁ, ମନେକର ଆମର ଆସିଲା କ'ଣ ଏଠି ଏକକ କ୍ରିୟା। ଧାତୁ ମୁଁ କ'ଣ କ'ଣ କହିଲି? ଧାତୁ ଏବଂ କ୍ରିୟା ବିଭକ୍ତି ଥିବ। ମନେକର ମୁଁ କହିଲି ଆପଣଙ୍କର ପଢ଼େ। ଠିକ୍ ଅଛି, ପଢ଼େ ଗୋଟେ କ୍ରିୟା ହେଇଗଲା, ଏଟା ହେଇଯିବ ଏକକ କ୍ରିୟା। କାହିଁକି ଏକକ କ୍ରିୟା ହେଇଯିବ? ଏଠି ପୁରା ସିମ୍ପଲ୍, ମାନେ ପଢ଼େ ମାନେ ଗୋଟେ ମାନେ କ୍ରିୟା। ମୁଁ ଧାତୁ ଗୋଟେ ହେଇଗଲା ପଢ଼, ଗୋଟେ କ୍ରିୟା ବିଭକ୍ତି ହେଇଗଲା ଏ। ଠିକ୍ ଅଛି, ପଢ଼େ। କିନ୍ତୁ ଯେତେବେଳେ ମୁଁ କହିଲି ଆପଣଙ୍କୁ କ'ଣ ଲେଖୁଅଛି, ଲେଖୁଅଛି, ଲେଖୁଅଛି କି ଆପଣ କେମିତି ସ୍ପ୍ଲିଟ୍ କରିପାରିବେ? ଏବେ ଯେଉଁ ଏଇଟା ମୁଁ କହୁଛି ଲେଖୁଅଛି, ଲେଖ ପ୍ଲସ୍ ଉ। ମୁଁ କହିଛି ମୁଖ୍ୟ ଧାତୁ ସହିତ ଇ ବା ଉ ପ୍ରତ୍ୟୟ ଲାଗିବ, ଏଠି ଉ ଲାଗିଲା। ତାପରେ କ'ଣ ଅଚ୍ ଇ।
ଏଠି କ'ଣ ଇ ପ୍ରତ୍ୟୟ ଲାଗିଲା। ଏଠି କ'ଣ କହିଛି? ଗୌଣ ଧାତୁ ସହ ଅଚ୍ ଲାଗିବ, ନହେଲେ ଥା ଲାଗିବ ସାଧାରଣତଃ। ତ ଏଠି ଦେଖନ୍ତୁ, ଏଠି ଯେମିତି ଖାଲି ସିମ୍ପଲ୍ ଥିଲା ପଢ଼େ, ପଢ଼ ପ୍ଲସ୍ ଏ। ଏଠି କିନ୍ତୁ କ'ଣ ଦୁଇ ଦୁଇଟା ଚାଲିଛି। ମୁଖ୍ୟ ଧାତୁ ଗୋଟେ ରହୁଛି ଲେଖୁ, ଆଉ ଗୋଟେ ଅଛି ହେଲା ଆପଣଙ୍କର କ'ଣ ଗୌଣ ଧାତୁ ଗୋଟେ ରହୁଛି ଅଛି। ଏଠି କିନ୍ତୁ କ'ଣ ଗୋଟିଏ ଧାତୁ ରହୁଛି ଆଉ ଗୋଟେ ବିଭକ୍ତି ରହୁଛି। ଠିକ୍ ଅଛି। ତ ସେଇଭଳିଆ ଲେଖ ପ୍ଲସ୍ ଉ, ଅଚ୍ ପ୍ଲସ୍ ଇ, ଏଇଟା ହେଲା ଯୌଗିକ କ୍ରିୟା। ଯୌଗିକ କ୍ରିୟା ମାନେ କ'ଣ? ଆପଣ ଗୋଟେ ମନରେ ଗୋଟେ ଆଇଡ଼ିଆ କ'ଣ ଆସୁଛି? ଦୁଇଟା ଗୋଟେ ମିଶି ଯାଇଛନ୍ତି, ଦୁଇଟା ଧାତୁ ଏଠି ମିଶି ଯାଇଛନ୍ତି, କିନ୍ତୁ ଏଠି ଗୋଟେ ଧାତୁ ରହୁଛି। ଠିକ୍ ଅଛି। ମିଶି ମାସି ଥିଲେ ଯୌଗିକ କ୍ରିୟା, ଯଦି ଗୋଟିଏ ରହୁଛି ଏକକ କ୍ରିୟା। ଏଇଟା ଗୋଟେ ଆମର ସାଧାରଣ ଆଇଡ଼ିଆ ହେଇଯାଉଛି ଏକ୍ଜାମ୍ପଲ୍, ଫାଷ୍ଟ ଏକ୍ଜାମ୍ପଲ୍ରୁ। ତାପରେ ମୁଁ ଲେଖିଲି ଏଠି ଦେଖନ୍ତୁ ପଢ଼ନ୍ତି। ପଢ଼ନ୍ତି ଯଦି ମୁଁ କହିଲି, ଏଇଟା ଏକକ କ୍ରିୟା। କାହିଁକି? ଖାଲି ସିମ୍ପଲ୍ ପଢ଼ ଯୁକ୍ତ ଅନ୍ତି, ଗୋଟେ ଧାତୁ ରହିଲା, ଗୋଟେ ବିଭକ୍ତି ରହିଲା। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ କହିଲି ଲେଖୁ, ଲେଖି ଅଛି, ମୁଁ ଆପଣଙ୍କୁ କହିଲି ଲେଖୁ ଅଛି ଗଲା, ଲେଖି ଅଛି ବା ପଢ଼ି ଅଛି, ଯଦି ମୁଁ ସେଇ ଟାଇପ୍ର କହିଲି, ମୋର ଏଠି ଦୁଇଟା ପଳେଇ ଆସିଲା। ଯଦି ମୁଁ କହିଥାନ୍ତି ଏଠି ଲେଖନ୍ତି, ଏଟା ହେଇଯାଇଥାନ୍ତା ଆମର କ'ଣ ଏକକ କ୍ରିୟା। କିନ୍ତୁ ମୁଁ ଆପଣଙ୍କୁ କ'ଣ କହିଲି ଏଠି? ଲେଖି ଅଛି, ଲେଖି ଅଛି, ଲେଖି ଅଛି, ମୋର ଦୁଇଟା ହେଇଗଲା, ଦୁଇଟା ଲେଖ ପ୍ଲସ୍ ଇ, ଗୋଟେ ଇ ପ୍ରତ୍ୟୟ ଲାଗିଗଲା ଏଠି। ମୁଁ ଆପଣଙ୍କୁ କହିଛି ଇ କି ଉ ପ୍ରତ୍ୟୟ ଲାଗିବ, ଏଠି ଇ ପ୍ରତ୍ୟୟ ଲାଗିଗଲା ଏବଂ ତାପରେ କ'ଣ ଆସିଲା? ଅଛି, ଅଚ୍ ପ୍ଲସ୍ ଇ, ଅଚ୍ କି ଥା ଲାଗିବ, ଅଚ୍ ପ୍ଲସ୍ ଇ, ଏଠି ଆମର ଅଚ୍ ପ୍ଲସ୍ ଇ, ଏଟା ହେଲା ଯୌଗିକ କ୍ରିୟା। ସେଇଭଳିଆ ମୁଁ ଆପଣଙ୍କୁ କହିଲି ପଢ଼ୁ, ପଢ଼ୁ ହେଲା କ'ଣ? ପଢ଼ ପ୍ଲସ୍ ଉ, ପୁରା ସିମ୍ପଲ୍ ଅଛି, ପଢ଼ ପ୍ଲସ୍ ଉ। କିନ୍ତୁ ମୁଁ ଆପଣଙ୍କୁ କହିଲି ଯେତେବେଳେ ଲେଖୁଥାଉ ବା ପଢ଼ୁଥାଉ, ଆପଣ କ'ଣ ଲେଖିବେ? ଲେଖୁ, ତ ଲେଖ ପ୍ଲସ୍ ଉ, ଲେଖୁ। ଲେଖିଥିଲେ ଯେମିତି ଆମେ ଲେଖ ପ୍ଲସ୍ ଇ ବସଉଥିଲେ, ଯେମିତି ଖି ଥିଲେ ଇ ବସଉଥିଲେ, ସେଭଳିଆ ଲେଖୁ ଅଛି ମାନେ କ'ଣ ଉ ବସେଇବା, ଲେଖ ପ୍ଲସ୍ ଉ। ମୁଁ କହିଛି ଇ କି ଉ ପ୍ରତ୍ୟୟ, ଲେଖ ପ୍ଲସ୍ ଉ ପ୍ଲସ୍ ଥାଉ, ଥା ପ୍ରତ୍ୟୟ ପ୍ଲସ୍ ଉ ପ୍ରତ୍ୟୟ। ଥା ଇ ଯେମିତି ଥା ପ୍ଲସ୍ ଇ ବସଉଥିଲେ, ଥା ଉ, ସେଭଳିଆ ଥା ପ୍ଲସ୍ ଉ ବସେଇବା। ଠିକ୍ ଅଛି। ପୁରା ଶୁଣୁ, ଆମେ ଯେମିତି ଶୁଣୁଛେ ସେମିତି ପ୍ରତ୍ୟୟ ବସୁଛି। ଏଇଟା ଏଇ ଟାଇପ୍ର ହେଇଯିବ ଯୌଗିକ କ୍ରିୟା ଏବଂ ସିଙ୍ଗିଲ୍ ଧାତୁ ଥିଲେ ଏଇଟା ହେଇଯିବ ଆମର କ'ଣ ଏକକ କ୍ରିୟା। ମୁଁ ଭାବୁଛି ଆପଣ ବୁଝିପାରୁଥିବେ। ଯେମିତି ପଢ଼େ, ପଢ଼େ ହେଇଗଲା ଏକକ କ୍ରିୟା, ପଢ଼ୁଛନ୍ତି, ପଢ଼ିଛନ୍ତି ହେଇଯିବ ଯୌଗିକ କ୍ରିୟା, ପଢ଼ନ୍ତି ହେଇଯିବ ଏକକ କ୍ରିୟା, ପଢ଼ୁଛନ୍ତି, ପଢ଼ିଛନ୍ତି ହେଇଯିବ ଯୌଗିକ କ୍ରିୟା। ଏଇ ଟାଇପ୍ର ଆପଣଙ୍କର ମାନେ କ'ଣ ୟୁଜ୍ ହେଉଛି ଏକକ କ୍ରିୟା ଓ ଯୌଗିକ କ୍ରିୟା। ଓକେ, ମୁଁ ଭାବୁଛି ଆପଣ କ୍ଲିୟର ହେଇଯାଇଥିବେ ଏବଂ ଯାହା ବି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ଆନ୍ସର୍ କରିବାକୁ ଟ୍ରାଏ କରିବି ଯଦି ଆଉ କିଛି ଥିବ ଆପଣଙ୍କର। ନହେଲେ ମୁଁ ନେକ୍ସଟ ଭିଡ଼ିଓ ଯଦି ବହୁତ ଡାଉଟ୍ ଥିବ କ୍ଲାରିଫାଏ କରିବି। ନେକ୍ସଟ ଦେଖନ୍ତୁ, ଏବେ ଆମେ ଦେଖିବା ସମାପିକା କ୍ରିୟା ଏବଂ ଅସମାପିକା କ୍ରିୟା। ତ ସମାପିକା କ୍ରିୟା କ'ଣ? ସମାପିକା ୱାର୍ଡ଼ ଶୁଣି ଆପଣଙ୍କ ମନକୁ କ'ଣ ଆସୁଛି ଗୋଟେ ଆଇଡ଼ିଆ? ସମ୍ପୂର୍ଣ୍ଣ, ପୁରା ସମାପ୍ତି ହେଇଯାଇଥିବ, ସମାପିକା, ସମାପ୍ତି, ସେଇ ଟାଇପ୍ର ଆସୁଛି ନା? ହଁ, ତ ସେଇଟା ହେଇଯିବ ହିଁ ଆର ଡେଫିନେସନ୍। କ'ଣ ଡେଫିନେସନ୍? ଯେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ସମାପ୍ତି ବା ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ, ତାକୁ ଆମେ କେଉଁ କ୍ରିୟା କହିଥାଉ? ସମାପିକା କ୍ରିୟା କୁହାଯାଇଥାଏ। ଏବଂ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମାପ୍ତି ବା ଅସମ୍ପୂର୍ଣ୍ଣତା ଉପଲବ୍ଧି ହୁଏ, ତାକୁ ଆମେ କେଉଁ କ୍ରିୟା କହିଥାଉ? ଅସମାପିକା କ୍ରିୟା କହିଥାଉ। ଯେମିତି ଆଙ୍କ ନାଁ ଯେମିତି, ଆଙ୍କ ଡେଫିନେସନ୍ ବି ସେମିତି। ଆ ଦ୍ୱାରା ବାକ୍ୟର ସମାପ୍ତି ସୂଚନ ହୋଇଥାଏ, ଆ ଦ୍ୱାରା ବାକ୍ୟର ଅସମାପ୍ତି ସୂଚନା ହୋଇଥାଏ। କ'ଣ ଏଇଟା? ଥର ମୁଁ କହିବି ଏଠି ରାକେଶ ବଜାରକୁ ଯାଇଛି, ତ କ୍ରିୟା ଏଠି କିଏ ହେଇଗଲା? ଓଭିୟସଲି ଯାଇଛି ହେଇଗଲା ଆମର କ୍ରିୟା ଏଠି। ଯଦି ଯାଇଛି କ୍ରିୟା ହେଇଗଲା, ଯେତେବେଳେ ମୁଁ ଆପଣଙ୍କୁ ଏଇ ସେଣ୍ଟେନ୍ସ କହୁଛି, ବାକ୍ୟର ଆର ଗୋଟେ ସମାପ୍ତି ରହୁଛି ନା ନାହିଁ? ଆପଣ ଆ ସେନ୍ସ ବୁଝିପାରୁଛନ୍ତି ନା ନାହିଁ? ହଁ, ରାକେଶ ବଜାରକୁ ଯାଇଛି, ଏଇଟା କ'ଣ ପୁରା ଏଇ ଯେଉଁ କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି। ରାକେଶ ବଜାରକୁ ପଳେଇ ଯାଇଛି, କାର୍ଯ୍ୟଟି କମ୍ପ୍ଲିଟ୍ ହେଇଯାଇଛି, ତ ସମ୍ପୂର୍ଣ୍ଣ ଘଟୁଛି ବା ସମାପ୍ତି ରହୁଛି ଆ ସେନ୍ସ ବାକ୍ୟର ଭାବର। ତ ଏଇଟା କ'ଣ ଆମର ସମାପିକା କ୍ରିୟା ହେଇଯିବା। କିନ୍ତୁ ଯେତେବେଳେ ମୁଁ ଅସମାପିକା କ୍ରିୟା ଅଣ୍ଡରକୁ ଆସୁଛି, ଏଠି କ'ଣ ହେଲା? ରାକେଶ ବଜାରକୁ ବହି ଆଣି ଯାଇଛି। ତ ଆଣି ଯାଇଛି ତ ଯାଇଛି ତ ଠିକ୍ ଅଛି। ଯେତେବେଳେ ମୁଁ କହିଲି ଆପଣଙ୍କୁ ଆଣି, ଆଣିଟା ଆପଣଙ୍କ କ'ଣ ହେଇଗଲା? ଆପଣ ଯେତେବେଳେ ଆଣି ବୁଝୁଛନ୍ତି, ଏଟା ଗୋଟେ କ'ଣ ଆପଣଙ୍କର ବାକ୍ୟର ସମାପ୍ତିକି ବୁଝାଉଛି କି ନା? ବହି ଆଣି ଯାଇଛି। ଯଦି ମୁଁ ଆପଣଙ୍କୁ କହିଥାନ୍ତି ରାକେଶ ବଜାରରୁ ବହି ଆଣିଛି, ତାହେଲେ ଏଟା ସମାପିକା କ୍ରିୟା ହେଇଯାଇଥାନ୍ତା। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହିଲି ରାକେଶ ବଜାରରୁ ବହି ଆଣି ଯାଇଛି, ତ ଏଇଟା କ'ଣ ହେଇଗଲା? ଆପଣଙ୍କର ଅସମାପିକା କ୍ରିୟା ହେଇଗଲା। ଠିକ୍ ଅଛି, ଆଉ ଏକ୍ଜାମ୍ପଲ୍ ଦିଅନ୍ତୁ। ମୁଁ ଆପଣଙ୍କୁ କହିଲି ଏଠି ଦେଖନ୍ତୁ, ଏଇ ଏମିତି ନୁହଁ କି ଗୋଟିଏ ବାକ୍ୟରେ କି ଗୋଟିଏ ସମାପିକା କ୍ରିୟା ରହିବ କି ଗୋଟିଏ ଅସମାପିକା କ୍ରିୟା ରହିବ, ଏମିତି ନୁହଁ। ଗୋଟିଏ ବାକ୍ୟରେ ଗୋଟେ ସମାପିକା କ୍ରିୟା ଥିବ, ଗୋଟେ ଅସମାପିକା କ୍ରିୟା ଥିବ, ଏଇ ଟାଇପ୍ର ବି ମିଶିକି ରହିପାରେ। ସେମିତି ନୁହଁ କି ସମାପିକା କ୍ରିୟା ରହିଲେ ଅସମାପିକା କ୍ରିୟା ରହିବନି, ଏମିତି ନୁହଁ। ଓକେ, ଏଇ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଆପଣଙ୍କୁ କ'ଣ କହିଲି? ଚାହୁଁ ଚାହୁଁ ମେଘ ଆକାଶରେ ଘୋଟିଗଲା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଚାହୁଁ ଚାହୁଁ ଏଠି କ'ଣ ହେଇଗଲା? ଅସମାପିକା କ୍ରିୟା ହେଇଗଲା। ଚାହୁଁ ଚାହୁଁ, ତ ଚାହୁଁ ଚାହୁଁ କିଛି ବାକ୍ୟର ସମାପ୍ତିକି ବୁଝଉନି। ତ ଚାହୁଁ ଚାହୁଁ, ଚାଲୁ ଚାଲୁ, ଖେଳୁ ଖେଳୁ, ତ ଏଇ ଟାଇପ୍ର ଜିନିଷ ସବୁ ଅସମାପିକା କ୍ରିୟା ହେଇଗଲା। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହିଲି ଘୋଟିଗଲା, ମେଘ ଆକାଶରେ ଘୋଟିଗଲା, ତ ଏଇଟା ଗୋଟେ ସମାପିକା କ୍ରିୟା ହେଇଗଲା। ଏଇଟା ବାକ୍ୟର ସେନ୍ସ ବୁଝେଇ ଦେଉଛି ଟୋଟାଲି। ଓକେ, ତାପରେ ଏଠି ଦେଖନ୍ତୁ, ପ୍ରଧାନ ଶିକ୍ଷକ କହୁଥିଲେ ପିଲାଏ ଚୁପଚାପ ଶୁଣନ୍ତି। ତ ଏଠି ସମାପିକା କ୍ରିୟା, ଅସମାପିକା କ୍ରିୟା କିଏ? ପ୍ରଧାନ ଶିକ୍ଷକ କହୁଥିଲେ, ଇଏ ଗୋଟେ କ୍ରିୟା ହେଇଗଲା। ପିଲାମାନେ ଚୁପଚାପ ଶୁଣନ୍ତି ଗୋଟେ କ୍ରିୟା ହେଇଗଲା। ତ କହୁଥିଲେ ଆମର କ'ଣ ହେଇଯିବ? ଅସମାପିକା କ୍ରିୟା ହେଇଯିବ, କାରଣ ଇଏ ସମ୍ପୂର୍ଣ୍ଣତା ବୁଝଉନି ବାକ୍ୟର। କହୁଥିଲେ, କାର୍ଯ୍ୟଟି ଚାଲିଛି, କ'ଣ କହୁଥିଲେ, କେମିତି କହୁଥିଲେ, ତ ଆପଣ କୌଣସି ଜାଗାରେ ପ୍ରଶ୍ନ କରିପାରିବେ କହୁଥିଲେ। କିନ୍ତୁ ମୁଁ ଯେତେବେଳେ ଆପଣଙ୍କୁ କହିଥିଲି ପିଲାମାନେ ଚୁପଚାପ ଶୁଣନ୍ତି, ବାକ୍ୟର ଗୋଟେ ସମ୍ପୂର୍ଣ୍ଣତା ବୁଝେଇ ଦେଉଛି। ତ ଏଟା ହେଇଯିବ ସମାପିକା, ସରି, ଏଟା ହେଇଯିବ ଅସମାପିକା, ଏଟା ହେଇଯିବ ସମାପିକା। ଓକେ, ଏଠି ଦେଖନ୍ତୁ, ମୋ କଥା ଶୁଣି ସେମାନେ ହସିଲେ। ଯେତେବେଳେ ମୁଁ ଏଠି କହିଲି ଶୁଣି, ଏଟା ଅସମାପିକା କ୍ରିୟା ହେଇଯିବ। ହସିଲେ ହେଇଯିବ କ'ଣ? ସମାପିକା କ୍ରିୟା। ଓକେ, ସେଇଭଳିଆ ଶିଶୁ ହସିଲେ ଦୁନିଆ ହସେ। ତ ଏଠି ଯେଉଁ ହସିଲେ ଅଛି, ଏଠି ହସିଲେ ଏଟା କ'ଣ ଅସମାପିକା କ୍ରିୟା ହେଇଯିବ। ଶିଶୁ ହସିଲେ ଦୁନିଆ ହସେ, ତ ହସିଲେ ହେଇଯିବ ଏଠି କ'ଣ? ଅସମାପିକା କ୍ରିୟା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଈ ନାତୁଣୀକୁ ଗପ କହିଲେ। ତ ଏଟା କ'ଣ କହିଲେ କ'ଣ ଏଠି କ୍ରିୟା ହେଇଯିବ? କହିଲେ, କହିଲେ ଏଠି ଆପଣ କ'ଣ ସମାପିକା କ୍ରିୟା ହେଇଯିବ। କିନ୍ତୁ ମୁଁ ଆପଣଙ୍କୁ କହିଲି କହିଲେ କୂଳ କୁଟୁମ୍ବକୁ ଲାଜ, ତ କହିଲେ ଏଠି କ'ଣ ହେଇଯିବ? ଅସମାପିକା କ୍ରିୟା ହେଇଯିବ। ତ ଦେଖନ୍ତୁ, ଗୋଟିଏ କ୍ରିୟା କେଉଁଠି ସମାପିକା କ୍ରିୟାରେ ବ୍ୟବହାର ହୋଇପାରୁଛି, କେଉଁଠି ଅସମାପିକା କ୍ରିୟାରେ ବ୍ୟବହାର ହେଇପାରୁଛି। ଯେମିତି ଏଠି କହିଲେ, ଏଠି କ'ଣ ଗୋଟେ ସମ୍ପୂର୍ଣ୍ଣ ବାକ୍ୟକୁ ଆମେ ସୂଚେଇ, ଯେଉଁ ସମ୍ପୂର୍ଣ୍ଣତା ସୂଚେଇ ଦେଲା, ତ ଆକୁ ଆମେ ସମାପିକା କ୍ରିୟା କହିଲେ, କହିଲେକୁ ଏଠି। କିନ୍ତୁ ଏଠି କହିଲେ କ'ଣ ବାକ୍ୟର ସମ୍ପୂର୍ଣ୍ଣତା ବା ସମାପ୍ତିକୁ ସୂଚଉନି, ଆମେ ତାକୁ ଅସମାପିକା କ୍ରିୟା କହିଲେ। ଏଠି ସେଇଭଳିଆ ହସିଲେ, ହସିଲେ ଏଠି ସମାପିକା କ୍ରିୟା ହେଇଗଲା, କିନ୍ତୁ ହସିଲେ ଏଠି ଅସମାପିକା କ୍ରିୟା ହେଇଗଲା। ତ ଆମେ ଏମିତି ବି କହିପାରିବାନି ଗୋଟେ ପର୍ଟିକୁଲାର କ୍ରିୟା ସବୁବେଳେ ଗୋଟିଏ ସମାପିକା କ୍ରିୟାର କାମ କରିବ, ନହେଲେ ଅସମାପିକା କ୍ରିୟାର କାମ କରିବ। ବାକ୍ୟର ଭାବ ଅନୁସାରେ ଇଏ ତାର ଯେଉଁ ସମାପିକା ବା ଅସମାପିକା ସ୍ଥିର କରାଯିବ। ଠିକ୍ ଅଛି। ସେମିତି ଆପଣ ଷ୍ଟେରିଓ ଟାଇପ୍ କିଛି ଧରିପାରିବେ ନାହିଁ, ଯେମିତି ଆମେ ଏଇ ଏକ୍ଜାମ୍ପଲ୍ ହସିଲେ କହିଲେରୁ ଦେଖିଲେ। ଠିକ୍ ଅଛି। ତ ମୁଁ ଭାବୁଛି ସମାପିକା କ୍ରିୟା ଏଇଟା ହେଲା, ଅସମାପିକା କ୍ରିୟା ପ୍ରାୟ ଏଇ ଟାଇପ୍ ସବୁ ଏକ୍ଜାମ୍ପଲ୍। ଆପଣ ଯେତେ ଅଧିକାରୁ ଅଧିକା ଏକ୍ଜାମ୍ପଲ୍ ସବୁ ମନରେ ଭାବିବେ, ସେତେ ତାଙ୍କ ବିଷୟରେ ଅଧିକା ଆଇଡ଼ିଆ ଆସିବ। ଓକେ, ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇଦେଲି। ଯାହା ପାଇଁ ଆପଣଙ୍କୁ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ତାପରେ ଆମେ ଦେଖିବା ଅମିଶ୍ର କ୍ରିୟା କ'ଣ ଆଉ ମିଶ୍ର କ୍ରିୟା କ'ଣ। ଯଦି ମୋତେ ଆପଣ ତାର ଡେଫିନେସନ୍ ପଚାରିବେ, ତାହେଲେ ମୁଁ ଆପଣଙ୍କୁ କହିବି ଗୋଟିଏ ପଦରେ ପ୍ରକାଶ କ୍ରିୟାକୁ, ମୁଁ ଟିକିଏ ଟିକେ ଲେଖିଦେଉଛି, ଗୋଟିଏ ପଦରେ ପ୍ରକାଶ କ୍ରିୟା। ଠିକ୍ ଅଛି। ଗୋଟିଏ ପଦରେ ପ୍ରକାଶ କ୍ରିୟାକୁ ଆମେ କ'ଣ କହୁ? ଅମିଶ୍ର କ୍ରିୟା କହିଥାଉ। ଏବଂ ଦୁଇଟି ପଦରେ ପ୍ରକାଶ କ୍ରିୟାକୁ ଆମେ ମିଶ୍ର କ୍ରିୟା କହିଥାଉ। ଦୁଇ ବା ତତୋଧିକ ଆପଣ କହିପାରିବେ। ତ ମୁଁ କ'ଣ ଲେଖୁଛି? ଦୁଇଟି ପ୍ଲସ୍ ଲେଖିଦେଉଛି, ହେଲା। ଦୁଇ ବା ତାଠୁ ଅଧିକ ପଦରେ ପ୍ରକାଶ କ୍ରିୟାକୁ ଆମେ କ'ଣ କହିଥାଉ? ମିଶ୍ର କ୍ରିୟା କହିଥାଉ। ଠିକ୍ ଅଛି। ତ ଦେଖନ୍ତୁ କ'ଣ ମୁଁ କହିଲି। ମୁଁ ଏଠି ଆପଣଙ୍କୁ କହିଲି ସୂର୍ଯ୍ୟ ପୂର୍ବ ଦିଗରେ ଉଇଁଲେ, ଏଠି କ୍ରିୟା ହେଇଗଲା କିଏ? ଉଇଁଲେ ହେଇଗଲା କ୍ରିୟା, ହେଲା। କାରଣ କର୍ତ୍ତା ଉଇଁବା କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ କାର୍ଯ୍ୟଟି କେଉଁ ପଦ ଦ୍ୱାରା ସୂଚିତ ହେଉଛି? ଉଇଁଲେ ପଦ ଦ୍ୱାରା। ତ ଏଠି ଉଇଁଲେ କ'ଣ ହେଇଯିବ? ଆମର ଗୋଟିଏ ପଦର ପ୍ରକାଶ ଉଇଁଲେ, ତେଣୁ ଏଇଟା ହେଇଯିବ ଅମିଶ୍ର କ୍ରିୟା। ଓକେ। କିନ୍ତୁ ମୁଁ ଯଦି ଆପଣଙ୍କୁ କହିଲି ସେଇ ବାକ୍ୟ କହିଲି, ସେଇ କାର୍ଯ୍ୟ କହିଲି, ସବୁ ସେଇ କହିଲି, କିନ୍ତୁ ଉଇଁଲେ ଜାଗାରେ ମୁଁ କ'ଣ ଲେଖିଥିଲି ଏଠି? ଉଦିତ ହେଲେ। ଉଇଁଲେ ଯାହା ଆମକୁ ସୂଚଉଥିଲା, ଉଦିତ ହେଲେ ବି ସେୟା ସୂଚେଇଲା ନାହିଁ। ଏଇଟା ଟିକେ ତାର କ'ଣ ଶୁଦ୍ଧ ରୂପ ଭଳିଆ ଲାଗୁଛି। ଉଇଁଲେ ଆମର କ'ଣ ଗୋଟିଏ ୱାର୍ଡ଼ ଥିଲା, କିନ୍ତୁ ଉଦିତ ହେଲେ ଆମର ଦୁଇଟା ୱାର୍ଡ଼ ହେଇଗଲା, ଦୁଇଟା ପଦ ହେଇଗଲା। ତ ଏଇଟା ଆମର କ'ଣ ମିଶ୍ର କ୍ରିୟା ହେଇଗଲା। ଏଟା ଗୋଟିଏ ପଦ ଥିଲା, ଏଟା ଅମିଶ୍ର କ୍ରିୟା ହେଇଗଲା। ବୁଝିପାରୁଛନ୍ତି ମିଶ୍ର କ୍ରିୟା କ'ଣ, ଅମିଶ୍ର କ୍ରିୟା କ'ଣ? ମୁଁ ଭାବୁଛି ଆପଣ ଟିକେ ଟିକେ ଆଇଡ଼ିଆ ଆସିବଣି ଆପଣଙ୍କର। ଉଦିତ ଗୋଟେ ପଦ, ହେଲେ ଗୋଟେ ପଦ। ଠିକ୍ ଅଛି। ସେଇଭଳିଆ ମୁଁ ଏବେ ବହି ପଢ଼ୁଛି। ତ ପଢ଼ୁଛି ଆପଣଙ୍କର କ'ଣ ହେଇଯିବ? ଗୋଟିଏ କ୍ରିୟା ହେଇଯିବ। ଏଇଟା ଆପଣଙ୍କର ଏକ ପଦରେ ପ୍ରକାଶ, ତ ଏଇଟା କ'ଣ ଅମିଶ୍ର କ୍ରିୟା ହେଇଯିବ। କିନ୍ତୁ ମୁଁ ଯଦି କହିବି ମୁଁ ଏବେ ବହି ପଠନ କରୁଛି, ସେ ପଢ଼ୁଛିର ମାନେ ଯାହା, ପଠନ କରୁଛିର ମାନେ ବି ସେଇଆ, ସେନ୍ସ ଅଲଗା, ସବୁ ଏକା। କିନ୍ତୁ ଏଠି ପଢ଼ୁଛି ଗୋଟେ କ୍ରିୟା ଜାଗାରେ ଆମେ ଦୁଇଟା କ୍ରିୟା ୟୁଜ୍ କରୁଛେ ସେଇ ସେମ୍ ମିନିଂର, ପଠନ କରୁଛି। ତ ଏଇଟା ମିଶ୍ର କ୍ରିୟା ହେଇଗଲା, ମିନିମମ୍ ଦୁଇଟା ପଦରେ ଗଠିତ ଏଇଟା। ଠିକ୍ ଅଛି। ତ ସେଇଭଳିଆ ସବୁ କଥା ସହିବା ଭଲ ନୁହେଁ। ଏଇଟା ସହିବା ଭଲ ନୁହେଁ। ତ ସହିବା କ'ଣ ଏଠି ଗୋଟେ କ୍ରିୟାରେ ଗୋଟେ ପଦରେ ପ୍ରକାଶ, ତ ଏଇଟା ଅମିଶ୍ର କ୍ରିୟା। କିନ୍ତୁ ମୁଁ ଏଠି ଯଦି କହିଲି ସବୁ କଥା ସହନ କରିବା ଭଲ ନୁହେଁ, ଏଇଟା ଦୁଇଟା ପଦ ହେଇଗଲା। ଏଇଟା କ'ଣ ଆପଣ ଆମର କ'ଣ ହେଇଯିବ? ଏଇଟା ଯେଉଁ ମିଶ୍ର କ୍ରିୟା ହେଇଯିବ। ସେଇଭଳିଆ ମୁଁ ଖାଉଛି, ଖାଉଛି ଏଠି କ'ଣ ହେଇଗଲା? ଅମିଶ୍ର। ମୁଁ ଭୋଜନ କରୁଛି, ଭୋଜନ ଗୋଟେ ହେଇଗଲା, କରୁଛି ଗୋଟେ ହେଇଗଲା, ଦୁଇଟା ପଦ ହେଇଗଲା। ଠିକ୍ ଅଛି। ଏଇଟା ମିଶ୍ର କ୍ରିୟା ହେଇଗଲା। ସେଇଭଳିଆ ଚାଲ ସବୁ କଟକ ଯିବା, ଏଇଟା ହେଇଗଲା ଆପଣଙ୍କର କ'ଣ ଅମିଶ୍ର କ୍ରିୟା, ଯିବାଟା। କିନ୍ତୁ ମୁଁ ଯେତେବେଳେ କହିଲି ଚାଲ ସବୁ କଟକକୁ, ଧର କଟକ ଗମନ କରିବା, ଗମନ ଗୋଟେ, କରିବା ଗୋଟେ, ଏଇଟା ଆପଣଙ୍କର ମିଶ୍ର କ୍ରିୟା ହେଇଗଲା। ଠିକ୍ ଅଛି।
ଅମିଶ୍ର କ୍ରିୟା ଏଇଟା, ମିଶ୍ର କ୍ରିୟା ଏଇଟା। ବେଳେବେଳେ ଆପଣଙ୍କର ଦୁଇରୁ ବି ଅଧିକ ବା ତିନିଟି ବି ବେଳେବେଳେ ୟୁଜ୍ ହେଇଥାଏ ଗୋଟେ କ୍ରିୟାରେ, ତ ସେଇଟା ବି ମିଶ୍ର କ୍ରିୟା ଅନ୍ତର୍ଭୁକ୍ତ ହେବ। ଠିକ୍ ଅଛି। କିନ୍ତୁ ଗୋଟିଏ ହେଇଥିଲେ ଏଇଟା ଆମର ଅମିଶ୍ର କ୍ରିୟା ହେଇଯିବ। ଯେମିତି ମୁଁ ଆପଣଙ୍କୁ ଆହୁରି ଏକ୍ଜାମ୍ପଲ୍ ଦେଉଛି, ଶୁଖିଲା ଯଦି ମୁଁ ଆପଣଙ୍କୁ କହିବି କ'ଣ ଯେଉଁ ଅମିଶ୍ର କ୍ରିୟା, ତାହେଲେ ଶୁଷ୍କ ହେଲା ହେଇଯିବ ଆପଣଙ୍କର ମିଶ୍ର କ୍ରିୟା। ଯଦି ଆପଣଙ୍କୁ କହିବି ଜିଇଛି ହେଇଯିବ ଅମିଶ୍ର କ୍ରିୟା, ତାହେଲେ ଜୀବିତ ଅଛି ହେଇଯିବ ମିଶ୍ର କ୍ରିୟା। ଯଦି ଆପଣଙ୍କୁ କହିବି କମ୍ପିବା ହେଇଯିବ ଆପଣଙ୍କର ଅମିଶ୍ର କ୍ରିୟା, ତାହେଲେ ମିଶ୍ର କ'ଣ ହେଇଯିବ? କମ୍ପିତ ହେବା ବା କମ୍ପନ ହେବା ହେଇଯିବ ଆପଣଙ୍କର। ସେଇଭଳିଆ ମୁଁ ଆପଣଙ୍କୁ କହିବି ଯଦି ଜନ୍ମିବା ହେଇଯିବ ଆପଣଙ୍କର ଅମିଶ୍ର କ୍ରିୟା, ଜାତ ହେବା ହେଇଯିବ ଆପଣଙ୍କର ମିଶ୍ର କ୍ରିୟା। ଠିକ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କର ସବୁ ୟୁଜ୍ ହେବ। ଆପଣ ବୁଝିପାରୁଥିବେ ଜିନିଷ ଗୁଡ଼ା କ'ଣ ହେଉଛି, କେମିତି ଅମିଶ୍ର କ୍ରିୟା ହେଉଛି, କେମିତି ମିଶ୍ର କ୍ରିୟା ହେଉଛି। ଠିକ୍ ଅଛି। ତ ଏବେ ଆମେ ଦେଖିବା କ'ଣ ଅକର୍ମକ, ଦ୍ୱିକର୍ମକ ଏବଂ ସକର୍ମକ କ୍ରିୟା ସବୁ କ'ଣ। ଦେଖନ୍ତୁ, ଆଙ୍କ ନାଁରେ ହିଁ ଆଙ୍କ ଡେଫିନେସନ୍ ଲୁଚିକିରି ଅଛି। କ'ଣ ନାଁରେ ଡେଫିନେସନ୍ ଲୁଚିକିରି ଅଛି? ସକର୍ମକ, ଅକର୍ମକ, ଦ୍ୱିକର୍ମକ। କର୍ମ ଅଛି ନା ସବୁଠି କ'ଣ କର୍ମ ରହୁଛି। ସକର୍ମକ କ'ଣ? ଯେଉଁ ସକର୍ମକ କ୍ରିୟା ହେଲା ଯେଉଁ କ୍ରିୟାର କର୍ମପଦ ଥିବ ତାକୁ ଆମେ ସକର୍ମକ କ୍ରିୟା କହିବା। ସେଇଭଳିଆ ଯେଉଁ କ୍ରିୟାର କର୍ମପଦ ନଥିବ ତାକୁ ଆମେ ଅକର୍ମକ କ୍ରିୟା କହିବା। ଏବଂ ଦ୍ୱିକର୍ମକ କ୍ରିୟା କ'ଣ? ଦୁଇ ମାନେ କ'ଣ? ଆପଣ ଦୁଇଟା ଦୁଇଟା ଆମେ ବୁଝୁଛେ। ତ ଯେଉଁ କ୍ରିୟାର ଦୁଇଟା କର୍ମପଦ ଥିବ ଆମେ ତାକୁ ଦ୍ୱିକର୍ମକ କ୍ରିୟା କହିବା। ଗୋଟିଏ ମାନେ ମାନେ କ'ଣ? ଗୋଟିଏ କର୍ମପଦ ଥିଲେ ଆମେ ତାକୁ ସକର୍ମକ କହିବା। ଦୁଇଟା କର୍ମପଦ ଥିଲେ ସେଟା ତ ସକର୍ମକ ହେବ ହିଁ ହେବ, କର୍ମପଦ ଅଛି ମାନେ, ଏବଂ ଆମେ ତାକୁ ଅଲଗା ଗୋଟେ ନାଁ ଦେଇ ଦେଉଛେ, ସେଟା ହେଇଯିବ ଆପଣଙ୍କ ଦ୍ୱିକର୍ମକ। ମାନେ ଇଏ ଗୋଟେ ସ୍ପେସିଫାଇ କରିଦେଉଛି ଗୋଟେ କାଟାଗୋରୀ କି ସେ କ୍ରିୟାର ଦୁଇଟା କର୍ମପଦ ରହୁଛି। ଯେଉଁଟା ଦ୍ୱିକର୍ମକ ସେଇଟା ସକର୍ମକ ବି ଗୋଟେ ଉପାୟରେ ହେଇପାରିବ, କିନ୍ତୁ ଆମେ ତାକୁ ଗୋଟେ ଅଲଗା ପ୍ରକାର ନାଁ ଦେଇଦେଉଛେ ଦ୍ୱିକର୍ମକ। ଆମେ ଆଉ ଟିକେ କ୍ଲିଅର ହେଇଯିବା। ତ କର୍ମ, ଗୋଟେ କ୍ରିୟାର କର୍ମ ଥିଲେ ସକର୍ମକ, କ୍ରିୟାର କର୍ମ ନଥିଲେ ଅକର୍ମକ, ଏବଂ କ୍ରିୟାର କର୍ମ ଯଦି ଦୁଇଟା ରହିବ ତାକୁ ଆମେ ଦ୍ୱିକର୍ମକ କହୁଛେ। ତ କ୍ରିୟାର କର୍ମ କେମିତି ରହୁଛି ରହୁନି, ଦେଖନ୍ତୁ ମୁଁ ଆପଣଙ୍କୁ ଏଠି ବୁଝେଇ ଦେଉଛି। ଆମେ କେମିତି ଜାଣିବା ଗୋଟେ କ୍ରିୟାର କର୍ମ ଅଛି ନା ନାହିଁ? ଯଦି କ୍ରିୟାକୁ ଧରିକିରି ଆମେ କ୍ରିୟା ପୂର୍ବରୁ କ'ଣ ପ୍ରଶ୍ନ କରିବା, କ'ଣ? ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି, ତାପରେ ଆପଣଙ୍କୁ ବୁଝିବାକୁ ସହଜ ହେବ। ଯଦି ଆମେ କ୍ରିୟା ପୂର୍ବରୁ କ'ଣ ପ୍ରଶ୍ନ କରିବା, କ'ଣ, କାହାକୁ, ଏଇଆ ପ୍ରଭୃତି ମାନେ କ'ଣ ପ୍ରଶ୍ନ କରିବା, ଯଦି ଆମକୁ କିଛି ରେଜଲ୍ଟ ମିଳିଲା ତାହେଲେ ଆମେ ଜାଣିବା ସେଇ କ୍ରିୟାର କର୍ମ ଅଛି, ସେ କ୍ରିୟାଟି କ'ଣ ଗୋଟେ କରୁଛି। କର୍ମ ମାନେ କ'ଣ? ଆପଣ ଯେଉଁଟା ଇଂଲିଶରେ କହୁଛନ୍ତି ଅବଜେକ୍ଟ। ଠିକ୍, ଅବଜେକ୍ଟ। ଗୋଟେ ସେଣ୍ଟେନ୍ସର ଅବଜେକ୍ଟ ଅଛି ନାହିଁ ଆମେ କେମିତି ଜାଣୁଛେ? ତ ସେଇଭଳିଆ ଆମେ ଯେମିତି ସେଠି ଯେମିତି ଆମେ ପଚାରୁଛେ what, whom ଲଗେଇ ପଚାରୁଛେ, ଏଠି ସେଇଭଳିଆ କ'ଣ, କାହାକୁ ଲଗେଇ ପ୍ରଶ୍ନ କରିବା। ତ କେମିତି ଦେଖିବା? ମୁଁ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝେଇ ଦେଉଛି। ମୁଁ ଆପଣଙ୍କୁ ଏଠି କହିଲି ମାଳବିକା ମାଛ କାଟୁଛି। ତ କ୍ରିୟା କ'ଣ ହେଇଗଲା? କାଟୁଛି ହେଇଗଲା କ୍ରିୟା। ତ ମୁଁ କେମିତି ଜାଣିବି ଏଥିରେ କର୍ମ ଅଛି କି ନାହିଁ ଏ କ୍ରିୟାର? ମୁଁ ଆଗ କ୍ରିୟାକୁ ଧରିଲି କାଟୁଛି, ମୁଁ ଆଇଦର କ'ଣ ପଚାରିବି, କ'ଣ ପଚାରିବି, ନହେଲେ କାହାକୁ ପଚାରିବି। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଏଠି ପଚାରିଲି କ'ଣ କାଟୁଛି, ଆପଣ ଜାଣିଲେ କ'ଣ। ମୁଁ କାଟୁଛି ପୂର୍ବରୁ କ'ଣ ଲଗେଇ ପ୍ରଶ୍ନ କଲି, କାଟୁଛି କ'ଣ? ଆପଣ କହିଲେ, ମୁଁ କହିଲି କ'ଣ କାଟୁଛି, ଆପଣ କହିଲେ ମାଛ କାଟୁଛି। ମୋତେ ରେଜଲ୍ଟ ମିଳୁଛି ନା ନାହିଁ? ଗୋଟେ ଜିନିଷ ସେ କାଟୁଛି, ତ ମୁଁ ଜାଣିଲି ଏ କ୍ରିୟାର କର୍ମ ଅଛି। ତ ମାଛ, ଯଦି କ୍ରିୟାର କର୍ମ ଅଛି ତାହେଲେ କାଟୁଛି ମୋର କ'ଣ ହେଇଗଲା? ସକର୍ମକ। ଓକେ। କିନ୍ତୁ ଏଇ ସେଣ୍ଟେନ୍ସ ଦେଖନ୍ତୁ, ମୁଁ କହିଲି ଆପଣଙ୍କୁ ରାକେଶ ଦୌଡ଼ୁଛି, କ୍ରିୟା ହେଇଗଲା କେଉଁଟା? ଦୌଡ଼ୁଛି। ତ ଦୌଡ଼ୁଛି ପୂର୍ବରୁ ମୁଁ ଯେତେବେଳେ ଲଗେଇଲି କ'ଣ ଦୌଡ଼ୁଛି, ଆର କିଛି ମିନିଂ ରହୁଛି କି? ଆର ରେଜଲ୍ଟ କ'ଣ ବାହାରୁଛି? କ'ଣ ଦୌଡ଼ୁଛି, ଆର କିଛି ରେଜଲ୍ଟ ନାହିଁ, ଛାଡ଼ନ୍ତୁ। ତାପରେ ମୁଁ ଯେତେବେଳେ କାହାକୁ ଦୌଡ଼ୁଛି, ଆର ବି କିଛି ମିନିଂ କି ରେଜଲ୍ଟ ବି ଆମେ ପାଇପାରିବାନି। ଆ କ'ଣ ଦୌଡ଼ୁଛି, କାହାକୁ ଦୌଡ଼ୁଛି, ଆର କିଛି ମିନିଂ ଲେସ୍ ସବୁ ଏଗୁଡ଼ା ୟୁଜ୍ କରିବା। ତ ମୁଁ କ'ଣ ଜାଣିଲି? ଏଇ କ୍ରିୟାର କର୍ମ ନାହିଁ, ଏଠି କର୍ତ୍ତା କ୍ରିୟା। ତ ଏଇ ଯେଉଁ କ୍ରିୟାର ଯଦି କର୍ମ ନଥିବ ଆମର କ'ଣ ହେଇଯାଉଛି ଏଟା? ଏଟା ହେଇଯାଉଛି ଆମର ଅକର୍ମକ କ୍ରିୟା। ଓକେ। ତାପରେ ଏଟା ପୁଣି ଦେଖନ୍ତୁ, ସୁମନ ସଙ୍ଗୀତ ଶୁଣୁଛି, କ୍ରିୟା ହେଇଗଲା ମୋର ଶୁଣୁଛି। ଶୁଣୁଛି ପୂର୍ବରୁ ମୁଁ ଜାଣିବି ଏଟା ଅକର୍ମକ କି ସକର୍ମକ, ଲଗେଇଦେଲି କୋଶ୍ଚିନ୍, କ'ଣ ଶୁଣୁଛି? ସଙ୍ଗୀତ ଶୁଣୁଛି। ଠିକ୍ ଅଛି, ଏହାର କର୍ମ ଅଛି, ତାହେଲେ ଏଟା ହେଇଗଲା କ'ଣ ମୋର ସକର୍ମକ କ୍ରିୟା। କିନ୍ତୁ ମୁଁ ଏଠି କହିଦେଲି ବିଜୁଳି ଚମକୁଛି, ଚମକୁଛି ହେଇଗଲା, ମୁଁ ଜାଣିଲି କ୍ରିୟା। ମୁଁ ସାଙ୍ଗେ ସାଙ୍ଗେ ଲଗେଇଲି କୋଶ୍ଚିନ୍, କ'ଣ ଚମକୁଛି? କିଛି ଆମକୁ ମିଳୁନି। ଆପଣ କହିବେ ବିଜୁଳି ଚମକୁଛି, ଏଇଟା ତ ମିଳିଯାଉଛି ନା। ଏଇଟା ବିଜୁଳି ଏଠି କର୍ତ୍ତା ଭାବରେ କାମ କରୁଛି, ଏଠି କର୍ମ ଭାବରେ କାମ କରୁନି। ଏଇଟା ଗୋଟେ ମାନେ କ'ଣ ନିର୍ଜୀବ ବସ୍ତୁ ବୋଲି ଆମକୁ ସେଇଭଳିଆ ଲାଗୁଛି। ଏଠି ବିଜୁଳି କର୍ତ୍ତା ଭାବରେ କାମ କରୁଛି। ଯଦି ଆମେ ପଚାରିବା କିଏ ଚମକୁଛି, ତାହେଲେ ଆପଣ କହିବେ ବିଜୁଳି ଚମକୁଛି, ଏଇଟା ଠିକ୍ ହେବ। ଠିକ୍ ଅଛି। କର୍ତ୍ତା ପୂର୍ବରୁ କିଏ ଲଗେଇଲେ ଆମକୁ କ'ଣ ପ୍ରାୟ, ସରି, ଯେଉଁ କ୍ରିୟା ପୂର୍ବରୁ କିଏ ଲଗେଇ ପ୍ରଶ୍ନ କଲେ ଆମକୁ କର୍ତ୍ତା ମିଳିଥାଏ। ଠିକ୍ ଅଛି। ତ କ'ଣ ଚମକୁଛି ଏଠି ଆମକୁ କିଛି ମିଳୁନି, କାହାକୁ ଚମକୁଛି ବି କିଛି ଆର ମାନେ ନାହିଁ। ତ ଏଠି ମୋର ହେଇଗଲା ଏଟା ଅକର୍ମକ କ୍ରିୟା। ଏଠି ସେଇଭଳିଆ ମୁଁ ତୁମକୁ ଡାକୁଛି, ତ କ୍ରିୟା ହେଇଗଲା କେଉଁଟା? ଡାକୁଛି ହେଇଗଲା ଆମର କ୍ରିୟା। ଠିକ୍ ଅଛି, ଡାକୁଛି ହେଇଯିବ କ୍ରିୟା। ତ କ'ଣ ଡାକୁଛି, କିଛି ଆମକୁ ରେଜଲ୍ଟ ମିଳୁନି। କିନ୍ତୁ ମୁଁ ଆପଣଙ୍କୁ ଯେତେବେଳେ ପଚାରୁଛି କାହାକୁ ଡାକୁଛି, ତାହେଲେ ଆପଣ କ'ଣ କହିବେ? ତୁମକୁ ଡାକୁଛି। ଠିକ୍ ଅଛି। କାହାକୁ ଲଗେଇଲେ ମୋତେ ଆନ୍ସର୍ ମିଳିଯାଉଛି। ତ ମୁଁ ଜାଣିଲି ଆର କର୍ମ ଅଛି, ତ ଡାକୁଛି ହେଇଯିବ ସକର୍ମକ କ୍ରିୟା। କିନ୍ତୁ ମୁଁ ଏଠି ଯେତେବେଳେ କହିଲେ ମୁଁ ବସିଛି, ବସିଛି, କ'ଣ ବସିଛି? କିଛି ନାହିଁ। କାହାକୁ ବସିଛି ବି କିଛି ଅର୍ଥ ନାହିଁ। ତ ଏଠି ବସିଛି ଅଲ୍ଟିମେଟଲି ମୋର କ'ଣ ହେଇଗଲା? ଅକର୍ମକ କ୍ରିୟା ହେଇଗଲା। ଠିକ୍ ଅଛି। ସକର୍ମକ ଅକର୍ମକ ଆପଣ ଜାଣିପାରିବେ। ଯଦି କର୍ମ ପାଇଯିବେ ତାହେଲେ ସକର୍ମକ କହିଦେବେ, ଯଦି କର୍ମ ପାଇବେନି ଅକର୍ମକ କହିଦେବେ। ସିମ୍ପଲ୍। କ'ଣ କାହାକୁ ଲଗେଇ ପ୍ରଶ୍ନ କରିବେ କ୍ରିୟା ପୂର୍ବରୁ। ଓକେ, ତାପରେ ଆସିବା ଦ୍ୱିକର୍ମକ କ୍ରିୟା। ଦ୍ୱିକର୍ମକ କ୍ରିୟା କ'ଣ? ମୁଁ ଆପଣଙ୍କୁ କହିଛି ଦୁଇଟା କର୍ମ ଥିବ, କର୍ମ ତ ଥିବ ଥିବ, ଦୁଇଟା କର୍ମ ଥିବ। କେମିତି ଦେଖନ୍ତୁ, ମୁଁ କହିଲି ମା ମୋତେ ଘରକୁ ଡାକିଲେ, ତ କ୍ରିୟା ହେଇଗଲା କେଉଁଟା? ଡାକିଲେ ହେଇଗଲା କ୍ରିୟା। ଏଇଟା ମୁଁ କ୍ଲିଅର ହେଇଗଲି, ଡାକିଲେ ହେଇଗଲା କ୍ରିୟା। ଯଦି କ୍ରିୟା ପୂର୍ବରୁ ମୁଁ ପ୍ରଶ୍ନ କଲି, ମା ମୋତେ ଘରକୁ ଯେଉଁ ଡାକିଲେ, ଏଠି ଦେଖନ୍ତୁ ମୋତେ ଗୋଟେ ରହିଗଲା, ଆଉ ଗୋଟେ ରହିଗଲା ଘରକୁ, ଏ ଦୁଇଟା ହେଇଯିବ। ଏଠି ବାକ୍ୟରେ କ'ଣ କର୍ମ ହେଇଯିବ ଏଇ ଦୁଇଟା। ଓକେ, କାରଣ ଏଠି ବି ଆଉ ଗୋଟେ ଆପଣ ଯୋଡ଼ି ପାରିବେ କୁଆଡ଼େ ହେଲା, ଏଠି ଆଉ ଗୋଟେ କୁଆଡ଼େ ଯୋଡ଼ି ପାରିବେ। କୁଆଡ଼େ ବି ଯଦି କ'ଣ କାହାକୁ, ଏଠି ସେଭଳିଆ କୁଆଡ଼େ ବି ଯୋଡ଼ି ପାରିବେ। କୁଆଡ଼େ ଲଗେଇ ଆପଣ ବି କୋଶ୍ଚିନ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ ସେଇଭଳିଆ ଏଠି ଯେତେବେଳେ ମୁଁ ଆପଣଙ୍କୁ ପଚାରିଲି ଡାକିଲେ, କାହାକୁ ଡାକିଲେ, ଆପଣ କ'ଣ କହିବେ? ମୋତେ ଡାକିଲେ, ତ ଗୋଟେ ଆନ୍ସର୍ ପାଉଛି। କୁଆଡ଼େ ଡାକିଲେ? ଘରକୁ ଡାକିଲେ, ଏଠି ବି ଆନ୍ସର୍ ପାଉଛି। ତ କର୍ମ କେତେଟା ହେଇଗଲା? ଦୁଇଟା କର୍ମ ହେଇଗଲା ନା ନାହିଁ? ଦୁଇଟା କର୍ମ। ତ ଏଇଟା ଆମେ ଏଇ ଯେଉଁ ଡାକିଲେ ଏଟାକୁ କ'ଣ କହିବା? ଦ୍ୱିକର୍ମକ କ୍ରିୟା କହିବା। ଓକେ, କମ୍ପ୍ଲିଟ୍। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତାପରେ ନେକ୍ସଟ ଏଠି ଦେଖନ୍ତୁ, ମୁଁ ଏଠି କ'ଣ କଲି ନେକ୍ସଟ ସେଣ୍ଟେନ୍ସରେ? ମୁଁ ତୁମକୁ ଉତ୍ତର ଦେଇପାରିଲି ନାହିଁ। ତ ଏଇଟା ହେଲା ମୋର କ'ଣ? ଦେଇପାରିଲି ନାହିଁ, ଏଇଟା ହେଇଗଲା ମୋର କ'ଣ? କ୍ରିୟା। ତ ତାପରେ ମୁଁ ଯଦି ଯେତେବେଳେ କୋଶ୍ଚିନ୍ ଲଗେଇଲି, ମୁଁ ତୁମକୁ କ'ଣ ଦେଇପାରିଲି ନାହିଁ, କ୍ରିୟା ପୂର୍ବରୁ କୋଶ୍ଚିନ୍ ଲଗେଇଲି, କ'ଣ ମୋତେ ଆନ୍ସର୍ ମିଳିପାରୁଛି? ଉତ୍ତର ଦେଇପାରିଲି ନାହିଁ। ତ ଉତ୍ତର ଗୋଟେ ହେଇଗଲା କର୍ମ। ତାପରେ ମୁଁ ଆପଣଙ୍କୁ ଲଗେଇଲି, ମୁଁ କାହାକୁ ଉତ୍ତର ଦେଇପାରିଲି ନାହିଁ, କାହାକୁ ଲଗେଇ କୋଶ୍ଚିନ୍ କଲି, ମୋତେ କ'ଣ ଆନ୍ସର୍ ମିଳିଲା? ତୁମକୁ ଗୋଟେ ଆନ୍ସର୍ ମିଳୁଛି। ତ ତୁମକୁ ବି ହେଇଗଲା ଆଉ ଗୋଟେ କର୍ମ। ତ ଏଠି ଦୁଇଟା କର୍ମ ହେଇଗଲା। ତ ଆକୁ ଯେଉଁ ଦେଇପାରିଲି ନାହିଁ କି ମୁଁ କ'ଣ କହିପାରିବି? ଏଇଟା ହେଇଯିବ ମୋର ଦ୍ୱିକର୍ମକ କ୍ରିୟା। ଠିକ୍ ଅଛି। ସେଇଭଳିଆ ବୋଧେ ସେଇଭଳିଆ ଦେଖନ୍ତୁ, ଆପଣ ମୋତେ ମିଛ କହୁଛନ୍ତି, ଆପଣ ମୋତେ ମିଛ କହୁଛନ୍ତି। ଠିକ୍ ଅଛି। ତ କହୁଛନ୍ତି କ'ଣ ହେଇଯିବ ମୋର? ଗୋଟେ ହେଇଯିବ କ୍ରିୟା, କହୁଛନ୍ତି। ଯଦି ମୁଁ ଆପଣଙ୍କୁ ପଚାରିବି ଆପଣ ମୋତେ କ'ଣ କହୁଛନ୍ତି, ଆନ୍ସର୍ ମିଳୁଛି କ'ଣ? ମିଛ କହୁଛନ୍ତି। ତ ମିଛ ହେଇଗଲା ଗୋଟେ କର୍ମ। ତାପରେ ମୁଁ ଯେତେବେଳେ ପଚାରିବି ଆପଣ କାହାକୁ ମିଛ କହୁଛନ୍ତି, ମୋତେ ମିଛ କହୁଛନ୍ତି, ତ ମୋତେ ବି ହେଇଗଲା ଗୋଟେ କର୍ମ। ତ ଏଇଟା ହେଲା ଦୁଇଟା କର୍ମ ରହିଗଲା, ଏଇଟା ହେଇଗଲା ମୋର କ'ଣ? ଦ୍ୱିକର୍ମକ କ୍ରିୟା। ତ ସକର୍ମକ ଗୋଟେ ମାନେ ମିନିମମ୍ ଗୋଟେ କର୍ମ ଥିବ ସକର୍ମକ ହେଇଯିବ, ଅକର୍ମକ ଜମା କର୍ମ ନଥିବ ଏବଂ ଦୁଇଟା କର୍ମ ଥିଲେ ଦ୍ୱିକର୍ମକ ହେଇଯିବ। ତ ଆମେ ପୁରା କମ୍ପ୍ଲିଟ୍ କରିଦେଲେ କ୍ରିୟା ଚାପ୍ଟର। ଯାହା ବି ଆପଣଙ୍କର ଥିଲା ମୁଁ ପ୍ରାୟତଃ ସବୁ କମ୍ପ୍ଲିଟ୍ କରିଦେଇଛି। ଏବଂ ଯାହା ବି ମୋତେ ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଲେଖିବେ ଏବଂ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଲାଇକ୍ ନ କରି ଜମା ଯିବେନି, ତାହେଲେ ମୋତେ ମୋଟିଭେସନ୍ ମିଳିବ ଏଇଭଳିଆ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ। ତାହେଲେ ମୋତେ ମୋଟିଭେସନ୍ ମିଳିବ ଏଇଭଳିଆ ଆପଣଙ୍କ ପାଇଁ ଭିଡ଼ିଓ କରିବାକୁ। ମୁଁ ଭାବିବି ଆପଣ ଭଲକରି ବୁଝିପାରୁଛନ୍ତି। ଠିକ୍ ଅଛି। ତ ଯାହା ବି ଆମେ ନେକ୍ସଟ ସେସନ୍ରେ ଅବ୍ୟୟ ଡିସ୍କସନ୍ କରିବା। ତ ଆପଣ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ନିଶ୍ଚୟ ପ୍ରେସ୍ କରି ରଖନ୍ତୁ, ମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଓକେ, ନହେଲେ ନୋଟିଫିକେସନ୍ ଇସ୍ୟୁ ହେଉଛି ବେଳେବେଳେ, ଆପଣ ପାଇପାରୁନାହାନ୍ତି ସବସ୍କ୍ରାଇବ୍ କରିବି। ତ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends.